ଗଞ୍ଜାମ ଜିଲ୍ଲାର ଘଞ୍ଚ ଜଙ୍ଗଲ କଡ଼ ରାସ୍ତା ଏବେ ମୟୂରମାନଙ୍କ ଚାରଣ ଭୂଇଁ। ବିଭିନ୍ନ ପାହାଡ଼ର ପାଦଦେଶରେ ମୟୂରମାନଙ୍କ ରାବ ଅହରହ ଶୁଣାଯାଉଛି। ବନ ବିଭାଗର ଦୃଷ୍ଟାନ୍ତମୂଳକ ପଦକ୍ଷେପ ସହ ଶିକାରୀଙ୍କ ଶିକାର କମିବା ପରେ ଏବେ ମୟୂରଙ୍କ ବଂଶ ବିସ୍ତାର ହୋଇଛି। ଏବେ ଆସିକା ବନାଞ୍ଚଳ ସହ ଖଲ୍ଲିକୋଟ, ଚିକିଟି, ଦିଗପହଣ୍ଡି ଭଳି ବିଭିନ୍ନ ବନାଞ୍ଚଳରେ ମୟୂରଙ୍କ ସଂଖ୍ୟା ବଢ଼ିଛି। ଏବେ ଖରା ବଢ଼ୁଥିବାରୁ ମୟୂରଙ୍କ ଚଳପ୍ରଚଳ ହେଉଥିବା ସ୍ଥାନରେ ପର୍ଯ୍ୟାପ୍ତ ପରିମାଣର ପାଣିର ବ୍ୟବସ୍ଥା କରାଯିବା ଆବଶ୍ୟକତା ରହିଛି। ଏହାଛଡ଼ା ଯେଉଁ ବନାଞ୍ଚଳରେ ଅଧିକ ମାତ୍ରାରେ ମୟୂର ରହୁଛନ୍ତି, ସେହି ଅଞ୍ଚଳକୁ ସ୍ୱତନ୍ତ୍ର ଭାବେ ମୟୂର ଅଭୟାରଣ୍ୟ ବୋଲି ଘୋଷଣା କରାଯାଇ ସେମାନଙ୍କ ସୁରକ୍ଷା ଓ ବଂଶ ବୃଦ୍ଧି ନେଇ ବନ ବିଭାଗ ଆହୁରି କାମ କରିବା ଆବଶ୍ୟକ ବୋଲି କହିଛନ୍ତି ପରିବେଶବିତ୍।
ମୟୂର ପକ୍ଷୀ ଅଞ୍ଚଳରେ ତାଙ୍କର ଏତେ ବଂଶ ବିସ୍ତାର କରିଛନ୍ତି ଯେ ରାସ୍ତାଘାଟରେ ଯେଉଁଠି ଖାଦ୍ୟ ପାଣି ନ ପାଇ ରୋଡ଼ ଉପରକୁ ପଳେଇ ଆସୁଛନ୍ତି, ଯାହାଫଳରେ କି ଗାଡ଼ି ଘୋଡ଼ାଠୁ ବହୁତ ସେମାନେ ଭୟ କରୁଛନ୍ତି। ତେଣୁକରି ସରକାର ବର୍ତ୍ତମାନ ଯତ୍ନବାନ ହେବା ଦରକାର ଏ ଖଲ୍ଲିକୋଟ ଅଞ୍ଚଳବାସୀ ପ୍ରତି। ମୟୂରମାନଙ୍କର ସୁରକ୍ଷା, ମୟୂରଙ୍କୁ ଖରାଦିନରେ କିପରି ଚୁଆ କରିକି ପାଣି ଦେବା ଏବଂ ତାଙ୍କର ଖାଦ୍ୟ ଶସ୍ୟ କିପରି ବହନ କରିବା।
ଏନେଇ ବନ ବିଭାଗ ଏବଂ ସରକାରଙ୍କ ପକ୍ଷରୁ ପଦକ୍ଷେପ ନେବାର ଜରୁରୀ ରହିଛି। କିଛି ଜଙ୍ଗଲରେ ମୟୂରଙ୍କ ଖାଦ୍ୟ ପାଇଁ ଯେଉଁଭଳି ଭାବେ ଆବଶ୍ୟକ ଖାଦ୍ୟକୁ ସେଠି ଆମେ କୃତ୍ରିମ ଭାବେ ସ୍ଥାପନ କରିବାର ଅଛି ଏବଂ ଜଙ୍ଗଲରେ ସେମାନଙ୍କ ପାଇଁ ସମସ୍ତ ସୁବିଧା ଯୋଗାଇବାର ଅଛି। ଫଳରେ ପୁଣି ଆଉଥରେ ଯେଉଁ ଜନବସତି ମୁହାଁ ମୟୂର ହେଇଛନ୍ତି, ସେମାନେ ଜଙ୍ଗଲକୁ ଯିବେ ଏବଂ ଜଙ୍ଗଲରେ ସେମାନଙ୍କ ସବୁଠୁ ଭଲ ସଂରକ୍ଷଣ ହେଇପାରିବ।
ଆସିକାର ପାକିଡ଼ି ପର୍ବତକୁ ଛାଡ଼ିଦେଲେ ବ୍ରହ୍ମପୁର ବନଖଣ୍ଡର ବିଭିନ୍ନ ବନାଞ୍ଚଳରେ ମୟୂରଙ୍କ ଅଧିକ ମାତ୍ରାରେ ଚଳପ୍ରଚଳ ରହିଛି। ସେମାନଙ୍କ ସୁରକ୍ଷା ନିମନ୍ତେ ବନ ବିଭାଗ ପକ୍ଷରୁ ଆବଶ୍ୟକୀୟ ପଦକ୍ଷେପ ନିଆଯାଉଛି। ଏହାଛଡ଼ା ପକ୍ଷୀ ଗଣନା ସମୟରେ ଜିଲ୍ଲାର ନଦୀ ଓ ସମୁଦ୍ର ଉପକୂଳଗୁଡ଼ିକରେ ଥିବା ମୟୂରଙ୍କୁ ମଧ୍ୟ ଗଣନା କରାଯାଏ, କିନ୍ତୁ ସ୍ୱତନ୍ତ୍ର ଭାବେ ମୟୂର ଗଣନା କାମ ଆରମ୍ଭ ହୋଇନାହିଁ। ମୟୂର ଅଭୟାରଣ୍ୟକୁ ନେଇ ଦାବି ହେଉଥିବା ବେଳେ ଆଗାମୀ ଦିନରେ ଏନେଇ ସରକାରଙ୍କୁ ପ୍ରସ୍ତାବ ଦିଆଯିବ ବୋଲି କହିଛନ୍ତି ବ୍ରହ୍ମପୁର ଡ଼ିଏଫଓ।
ସେମାନଙ୍କର କେମିତି ରକ୍ଷଣାବେକ୍ଷଣ ହେବ, ସେମାନଙ୍କ ପାଇଁ ଖାଦ୍ୟ ଆଉ ବିଚରଣ କରିବା ପାଇଁ ଆବାସସ୍ଥଳୀ ଆଉ ସେମାନଙ୍କ ପାଇଁ ସୁରକ୍ଷା ଯଦି ପ୍ରଦାନ କରାଯାଆନ୍ତା, ତେବେ ମୟୂର ସୁରକ୍ଷା ଦୃଷ୍ଟିରୁ ମୟୂରମାନଙ୍କ ବଂଶ ଆହୁରି ବୃଦ୍ଧି ହୁଅନ୍ତା। ଆଉ ଏ ଜାତୀୟ ପକ୍ଷୀର ଯେହେତୁ ମାନ୍ୟତା ପାଇଛି, ସେଇଟା ଆମର ଅଞ୍ଚଳ ପାଇଁ ଗୋଟେ ଗର୍ବ ଆଉ ଗୌରବର ବିଷୟ।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଶୁଭେନ୍ଦୁଙ୍କ ସହ ଅଶୋକ ତ୍ରିପାଠୀ, ଗଣେଶ ଡାକୁଆଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।